ଦେଖନ୍ତୁ କିଏ ଖାଇବା ପାର୍ସଲ ପଠେଇଛନ୍ତି ଏଇ ଖରାବେଳଟାରେ। ଠକୁଛନ୍ତି ଏମିତି ବଟଲରେ ଦେଇକି।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ବର୍ଷା ତ ହେଉଛି ସବୁଆଡ଼େ, ଆପଣମାନଙ୍କ ଆଡ଼େ କ'ଣ ହେଉଛି କେଜାଣି? ଆମର ତ ଏଠି ପୁରା ମାନେ ସୁଇମିଂ ପୁଲ୍, ଆଜି ଜଣେ ସୁଇମିଂ କରୁଥିଲା ସକାଳୁ ସକାଳୁ ମୁଁ ଦେଖିଲି, ତ ମାନେ ପାଣି ଯେ ପୁରା ବାହାରି ଆସୁଥିଲା। 15-17 ଦିନ ହେଲା ଲଗାତାର ବର୍ଷା, ଆଜି ଜଷ୍ଟ ଟିକେ ଖରା ଆସି ମୁହଁ ଦେଖାଉଛି ସୂର୍ଯ୍ୟ ଜଣ। କାଲି ତ ଯାଇଥିଲା ରାକ୍ଷୀ, ଆଉ ଆଜି ହେଉଛି ମୁଁ କରିବି ଯାଉଛି ଚିଙ୍ଗୁଡ଼ି ମାଛ। ଆଜି ବହୁତ ଦିନ ପରେ ଚିଙ୍ଗୁଡ଼ି ମାଛ। ଆମର ପାଣି ଦିଏ ସେଇ ଝଣ୍ଟୁଦା ଆଣିକି ଦେଇଛି। ତ ବାବୁ ତାକୁ ଫୋନ୍ କରିଥିଲେ, ତ ତାଙ୍କର କ'ଣ ପାଣି ପଇସା ବି ରହିଯାଇଥିଲା। ସେ ଅନଲାଇନରେ ପାଣି ପଇସାଟା କ'ଣ ତାଙ୍କର ଅସୁବିଧା ହୁଏ, ସେ କାହିଁ ଅନଲାଇନ୍ ନିଅନ୍ତିନି, ଡାଇରେକ୍ଟ କ୍ୟାସ୍ ନିଅନ୍ତି। ତ କ୍ୟାସ୍ ମୋତେ ଏଇଠି ଉଠେଇବାକୁ ଅସୁବିଧା ହୁଏ। ତ ବାବୁ ତାକୁ ଫୋନ୍ କରିକି କହିଲେ ଯେ ତାକୁ ଚିଙ୍ଗୁଡ଼ି ମାଛ ଆଳୁ ଦେଇଦିଅ, ସେ ଆଳୁ ଚିଙ୍ଗୁଡ଼ି ମାଛ ଦେଇଦେଇଛି। ଏଇ ୱିକ୍ ଡେରେ ଗୋଟେ ମୁଁ ଛାଡ଼ିଦେଲି, ମାନେ ଆଉ କିଛି ପୋଟଳ ଯାହା ରଖିବା କଥା ମୁଁ ଆଉ ରଖିଲିନି, କେବଳ ଆଳୁ କିଣିଛି। ପିଆଜ ପୁଳେ ପୁରା ଭର୍ତ୍ତି ହେଇକି ଥୁଆ ହେଇଛି ପିଆଜ, ତ ଚିଙ୍ଗୁଡ଼ି ମାଛ ଆଣିକି ଦେଇଛନ୍ତି। ଏଇଠି ଜଣଙ୍କର ନେଟ୍ରେ ଜଣେ ବସନ୍ତି, ତାଙ୍କରିଠୁ ଆମେ ପଇସା ନେଇ ଆସୁ ଯଦି କିଛି କ୍ୟାସ୍ ଦରକାର ହୁଏ। ତ ଏମିତି ଚାଲିଛି ଆମର ଘର ଫର ଝାଡ଼ୁ ଦବା ହେଲେ ଜଷ୍ଟ ଆରମ୍ଭ ହେଲା। ମୁଁ ଟିକେ ଯୋଗା ଆଜି କଲି ସକାଳୁ ଉଠିକିରି। ବହୁତ ଦିନ ହେଲା ମାନେ ପିଠିରୁ ଯନ୍ତ୍ରଣା ମୋର ବହୁତ ସମୟ ଧରି ହେଉଛି। ତ ମୁଁ କେତେ ଦିନ ହେଲାଣି କି ପୁରା ଛାଡ଼ି ଦେଇଛି, କୌଣସି ଜିନିଷ କରୁନଥିଲି, ତ ପୁରା ବଡି ପେନ୍ ହେଉଛି। ଘରେ କେବଳ କ'ଣ ରୋଷେଇ ଫୋଷେଇ କାମଟା ଟିକେ ସାରିଦେଲେ ପିଲାଙ୍କୁ ବି ଟିକେ ଟିକେ ଦେଇଦେଉଛି, ତ କାମ ମୋ ଉପରେ ବେଶୀ ପଡ଼ୁନି। କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଯେଉଁମାନେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଦେଖିକି ସେଠି ମୋତେ ଫଲୋ କରିପାରନ୍ତି। ତ ଚାଲନ୍ତୁ ତାହେଲେ ଯିବା। ମୁଁ ଚୁଟି ଫୁଟି କିଛି କୁଣ୍ଡେଇନି, ମାନେ ଆଜି ଯାହା ସକାଳ ବେଳା ଉଠିକି ଯାହା ଚୁଟି କୁଣ୍ଡେଇକିରି କରିଥିଲି, କିନ୍ତୁ ଯୋଗା କଲେ ତ ଆପଣଙ୍କ ସେମିତି ବି ଚୁଟି ନଷ୍ଟ ହେଇଯିବ। ତ ତଥାପି ମୁଁ କିଛି କରିନି, ଯାଉଛି ରୋଷେଇଟା କରିଦେଇକି ତାପରେ ଯିବି ଗାଧୁଆ ପାଧୁଆ ସବୁ ସାରିବି ଆସିବି। ସାରାଦିନ କିନ୍ତୁ ଟିଭି ଲାଗିଥିବ ହିଁ ଲାଗିଥିବ, ମାନେ ଅନ୍ୟମନସ୍କରେ ଟିଭି ଲାଗିଯାଉଛି। ଆଜି ଚିଙ୍ଗୁଡ଼ି ମାଛ ତରକାରୀଟା ହବ, ଆଜି ପୁରା ବଢ଼ିଆ ମସ୍ତି ଭାବେ ଖିଆଟା ହବ। ଆଉ ହଁ, ମୁଁ ଆପଣମାନଙ୍କୁ କହିଥିଲି କାଲି ବାବୁ କୁଆଡ଼େ ଯାଇଛନ୍ତି ବୋଲି। ବାବୁ ଯାଇଛନ୍ତି ଚେନ୍ନାଇର ଗୋଟେ ଜାଗାରେ କୁଆଡ଼େ ଅଛନ୍ତି। ତ ସିଏ ହେଉଛି ଅଛନ୍ତି ଯେ ତାଙ୍କର ଭିଡ଼ିଓଟା ପଠେଇଛନ୍ତି ମୋତେ, ମୁଁ କାଲି ପଠେଇଛନ୍ତି, କହୁଛନ୍ତି ଦେଖ ମୁଁ କେତେ କଷ୍ଟରେ ଅଛି। ବହୁତ କଷ୍ଟରେ ସେ ଅଛନ୍ତି। ଲେବର କଲୋନୀରେ ନାହାନ୍ତି, କିନ୍ତୁ ହେଲେ ବି ଲେବର ମାନଙ୍କ ସାଙ୍ଗେ ଯାଇକିରି ଖାଇବାକୁ ପଡୁଛି, ବସିକିରି ଖାଇଛନ୍ତି ସେ ଭିଡ଼ିଓ। କନଷ୍ଟ୍ରକ୍ସନ ବିଜନେସ୍ ତ ସେମାନଙ୍କର କାମ ହେଉଛି ଯେଉଁ ପ୍ଲାଣ୍ଟ ଏରିଆ ଗୁଡ଼ାକ ହୁଏ କି ବିଲ୍ଡିଂ ତିଆରି ହୁଏ ଯେଉଁ ଜାଗାରେ ସବୁ, ସେଗୁଡ଼ାକ ସବୁ ମାନେ ଗୋଟେ ଏକ୍ସଟ୍ରା ଗୋଟେ ଜଙ୍ଗଲ ଜାଗା ଟାଇପ୍ର ଗୋଟେ ମାନେ ରିମୋଟ୍ ଏରିଆ ତାକୁ କୁହନ୍ତି। ତ ରିମୋଟ୍ ଏରିଆରେ ସେଗୁଡ଼ା ତିଆରି ହୁଏ। ଆଉ ବଡ଼ ବଡ଼ ପ୍ଲାଣ୍ଟ ତ ଜନବସତି ଉପରେ ହଠାତ୍ କିନା ହେଇଯାଏନି ନା, ତାପରେ ଜନବସତି ହୁଏ। ବା ରୋଷେଇଟା କରିଦେଇକିରି ଆସି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଦେଖନ୍ତୁ 250 ଚିଙ୍ଗୁଡ଼ି କେତିକି ହେଇଛି। କାଲି ଆଣିଥିଲେ, କାଲି ଗୁରୁବାର ଥିଲା, ତଥାପି ମୋତେ ବାଛିକିରି ଏଠି ନା ବାଛିକିରି ଦେବେନି, ତ ମୋତେ ବାଛିକିରି ତାପରେ ଚିଙ୍ଗୁଡ଼ିଟାକୁ ଲୁଣ ହଳଦୀ ଗୋଳେଇକି ରଖିଦେଲି। ଆଉ ସେ ଉପରେ ଏଇଗୁଡ଼ା ଖୋଳ ଗୁଡ଼ା ମୁଁ ବାଛିପାରେନି, ମୁଁ ସେଇଟା ବାଛିନି, କେବଳ ଏଇ ମୁଣ୍ଡଟାକୁ ଆଉ ଲାଞ୍ଜଟାକୁ କେବଳ କାଟିକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଇଟା ଆଜି ତରକାରୀ ଆଉ ବହୁତ ଦିନ ହେଲାଣି ଆମେ ମାଛ ଖାଇପାରୁନୁ, ବାବୁ ନାହାନ୍ତି ବୋଲି। ଆଉ ଏଠି ନା ସୋରିଷ ତେଲ ମୋର ଅଲରେଡ଼ି ସରିଗଲାଣି, ବଟଲରେ ଭରିନି, ଏବେ ଯାଉଛି ଭରିଦେବି, କିନ୍ତୁ ଯେତିକି ଅଛି ସେତିକି ଆଉ ପକେଇକିରି ଚିଙ୍ଗୁଡ଼ି ମାଛଟାକୁ ଭାଜିଦିଏ। ତେଲ ଗରମ ହେଇଗଲାଣି, ଏଠି ଚିଙ୍ଗୁଡ଼ି ଭାଜିଦେବା। ଆଉ ଏଠି ଆମର ସୋରିଷ ତେଲ ଆସିଛି। ସେଦିନ ସାଦା ତେଲ ଭରିଥିଲି, ଆଜି ସୋରିଷ ତେଲଟା ଭରି ଦେଉଛି। କ'ଣ ଗୋଟେ ସାଉଣ୍ଡ ହେଉଛି ଏତେ ଜୋରେ, ମୋତେ ଲାଗୁଛି ମୋତେ ଠକୁଛନ୍ତି ଏମିତି ବଟଲରେ ଦେଇକିରି। ଏ ବଟଲ ବାଲାଟା ଦେଖନ୍ତୁ, 1 ଲିଟର ଆଣିଥିଲି ଆଉ 1 ଲିଟରରୁ ଏତେ ଖଣ୍ଡେ ବଳିଛି ପ୍ୟାକେଟରେ ଆଣିଲେ। ମୋତେ ସେଥିପାଇଁ ବାବୁ କହୁଥିଲେ ଯେ ତୁମେ ବଟଲ ବାଲା ଜମା ନିଅନି ବୋଲି। ଏକେ ତ ବହୁତ ଟଙ୍କା ନେଉଛନ୍ତି, ଦୁଇରେ କମ୍ ବି ଜିନିଷ ଦେଉଛନ୍ତି। ଏଠି ଏତେ ସାରା ବଳିଛି ପୁରା ଫୁଲ୍ ହେବା ପରେ। ଏଠି ହେଇଗଲାଣି ମୋର ଚିଙ୍ଗୁଡ଼ିଟା, ବଢ଼ିଆ ଭାବେ ମୁଁ ଫ୍ରାଏ କରିଦେଇଛି, ଏବେ ବାହାର କରିଦେଉଛି। ଆଉ ଏଠି ଦେଖନ୍ତୁ ଚିଙ୍ଗୁଡ଼ି ଭଜାଟା ହେଇଯାଇଛି। ଆଉ ବହୁତ ମିସ୍ କରୁଛି ମୁଁ ଆଉ ମୋ ଚିଙ୍ଗୁଡ଼ି ବାବୁକୁ, କାରଣ ବାବୁ ଥିଲେ ବଢ଼ିଆ ଭାଇ ଖାଇପାରିଥାନ୍ତେ ଆଉ ଭଲ ଖାଇଥାନ୍ତେ। ସିଏ ଏନ୍ଜୟ କରନ୍ତି ଆକ୍ଚୁଆଲି, ସିଏ ହେଲେ ଖାଦ୍ୟ ଲୋଭି ଆମ ଘରେ। ଏବେ ମୁଁ ଏଇ ତେଲରେ ଆଳୁଟାକୁ ଦେଇଦେଉଛି, ଆଉ ତେଲ ଏକ୍ସଟ୍ରା ନେଉନି, ଯଦି ପଛରେ ଲାଗିବ ପଛରେ ନେବି। କିନ୍ତୁ ଏବେ ଏଇ ତେଲରେ ଟିକେ ଆଳୁଟାକୁ ଭାଜି ଦେଇକି ତା ଦେହରେ ଲୁଣ ହଳଦୀ ଦେଇ ଘୋଡ଼େଇ ଦେବି। ଲୁଣ ଆଉ ହଳଦୀ। ଏଇଟା।
ପୁରା ଦେଇକିରି ଟିକେ କଭର୍ କରିଦେଉଛି। ଆଉ ଆମର ଏଇ ଫ୍ଲୋରରେ ଜଣେ ରହିଛନ୍ତି ନୂଆ ଆସିକିରି, ସେ ବୋଧେ ଓନର୍ ବୋଧେ ନା?
ହଁ ବୋଧେ, ସେ ପୁରା ନୂଆ ଘର ବନେଇଥିଲେ, କାଲି ଆସିଥିଲେ, ସିଫ୍ଟ ହେଇଥିଲେ।
କାଲି ସିଫ୍ଟ ହେଲେ ସେମାନେ?
ତାଙ୍କୁ ପୁରା ପେଟି ପେଟି ସବୁ ବାହାର କରିଥିଲା।
ଓହୋ, ତ ସେମାନେ ଡାକିଛନ୍ତି ମୋତେ, ଯିବାକୁ ହେବ। ତାଙ୍କର ଘର ପ୍ରତିଷ୍ଠା ବୋଧେ ଅଛି, ତ ଯାଉଛି ରେଡ଼ି ହେଇକିରି ବାହାରିବି ଆଉ ତାଙ୍କ ଘରକୁ ଯିବାକୁ ଯେମିତି ହେଲେ ପଡ଼ିବ। ଏଇ ଆସିଲାଣି ମୋର, ସିଝି ଯାଇଛି ବୋଧେ। ହଁ, ଦେଖନ୍ତୁ, ପୁରା ସିଝି ଯାଇଛି। ମଝିରେ ଟିକିଏ ଖାଲି ଗୋଳିଆ ଗୋଳିଆ କରିଥିଲି। ଏବେ ତାକୁ ବାହାର କରିଦେଇ ଧୀରେ ଧୀରେ କରି ତାକୁ ବାହାର କରିଦେଉଛି। ଏଠି ନା ମୋର ଟିକିଏ ତେଲ ଅଛି, ମୁଁ ଆଉ ଟିକିଏ ତେଲ ଦେଇକି ତାପରେ ଆସୁଛି, କାରଣ ମୁଁ ଏକୁଟିଆ ଦେବାକୁ ପଡ଼ୁଛି, କେହି ନାହିଁ ମୋ ପାଖରେ। ତ ଏଠି ଗୋଟେ ଗିନାରେ ଦେଖନ୍ତୁ ସୋରିଷ ତେଲ କେତେ ବାହାରିଲା, ତାମାନେ କେତେ ଠକୁଛନ୍ତି ପ୍ୟାକେଟ୍, ମାନେ ପ୍ୟାକେଟ୍ରେ ହିଁ ଭଲ, ଡବାବାଲା ଜମା ଆଣିବେନି। ଏ ଟିକେ ତେଲ ଦେଇଦେଉଛି। ଏବେ ଦେଇଦେଉଛି ପିଆଜ। ପିଆଜଟା ଟିକେ ଜଷ୍ଟ ଭାଜିଛି, ମାନେ ଜଷ୍ଟ ଟିକେ ବ୍ରାଉନି ବ୍ରାଉନି ହେଇ ଆସିଛି। ତା ଦେହରେ ଦେଇଦେଉଛି ଟମାଟୋ କାଟିକି ରଖିଥିଲି, ଏ ଟମାଟୋଟା ଦେଇଦେଉଛି। କିଛି ଲୁଣ, ସିଝିବ ସାଙ୍ଗେ ସାଙ୍ଗେ ଟମାଟୋଟା। ତାକୁ ଟିକେ ଏବେ ଭାଜିଦେବି। ଆଉ ଟମାଟୋ ଜଷ୍ଟ ଟିକେ ସିଝି ଆସିଲାଣି, ଆ ଦେହରେ ଦେଇଦେଉଛି ପିଆଜ, ରସୁଣ, ଅଦାର ପେଷ୍ଟ। ଆଉ ଏବେ ତା ଦେହରେ ଦେଇଦେଉଛି ହଳଦୀ ପାଉଡ଼ର। ଆଉ ହଳଦୀ ପାଉଡ଼ର ପରେ ଏଠି ଦେଇଦେଉଛି ଚିକେନ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ। ଗୋଟେ ଚାମଚ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଆଉ 1.5 ଦେଇଛି ଚିକେନ ମସଲା। ତ ଏଇଟାକୁ ମୁଁ ପକାଇ ଦେଉଛି। ଆଉ ସେଇ ପ୍ଲେଟ୍ରେ ଦେଇଦେଉଛି ଟିକେ ପାଣି, କାରଣ ମସଲାଟା ଟିକେ ସିଝିବା ଦରକାର। ତ ପାଣି ଟିକେ ଦେଇକି ତାପରେ ଭଲ କରି କଷିକି, ମସଲା ବି ଜଷ୍ଟ କଷି ଆସିଲାଣି। ଆଉ ଆ ଦେହରେ ଦେଇଦେଉଛି ଆଳୁ, ସିଝି ଯାଇଛି ଆଳୁଟା କିନ୍ତୁ ମୋର ପୁରା। ଆଉ ତାପରେ ହେଉଛି ଏ ଚିଙ୍ଗୁଡ଼ି ଯେଉଁ ଅଛି, ଚିଙ୍ଗୁଡ଼ିଟାକୁ ବି ପକାଇ ଦେଉଛି। ପକାଇ ଦେଇକିରି ଭଲ କି ଟିକେ କଷିଦେବି, ତାପରେ ପାଣି ଦେବି। ଏ ଚିଙ୍ଗୁଡ଼ି କଷାକୁ ପଖାଳ ଭାତ ପୁରା ଡାକୁଛି। ମୁଁ କିନ୍ତୁ ପଖାଳ ଆଜି କରିବିନି, ଆଜି ୱେଦରଟା ଭଲ ନାହିଁ, ତ ମୁଁ ଆଜି କରିଦେଉଛି ଗରମ ଭାତ ଆଉ ଚିଙ୍ଗୁଡ଼ି ଝୋଳ। କଷାଟା ହେଇଗଲାଣି, ଆଉ ଗ୍ଲାସ୍ ପାଣି ଦେଉଛି। ସୁନ୍ଦର କଲର୍ଟା ଆସିଛି। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ତରକାରୀଟା କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପୁରା ମସ୍ତ କଲର୍ ଆସିଛି। ଆପଣମାନେ କହୁଛନ୍ତି ନା ମୋତେ ମୁଁ କ'ଣ କଲର୍ ଦିଏ କି କ'ଣ ବୋଲି, ଫୁଡ଼୍ କଲର୍ ଦିଏ କି କ'ଣ ବୋଲି। ଆକ୍ଚୁଆଲି ମୁଁ କୌଣସି ମାନେ ଫୁଡ଼୍ କଲର୍ ଫଲର୍ କିଛି ଦିଏନି। ହୁଏତ କାଶ୍ମୀର ଲଙ୍କାଗୁଣ୍ଡ ପାଇଁ କଲର୍ଟା ମୋର ଲାଲ ଆସୁଛି ବୋଧ ହୁଏ, ହୁଏତ ବା ଲଙ୍କାଗୁଣ୍ଡ ଦେବେନି, କାଶ୍ମୀର ଲଙ୍କାଗୁଣ୍ଡଟାରେ ତରକାରୀଟା ଲାଲ କରେ। ଆଉ ମୋର ରିଅଲି ମୁଁ ଦେଖିପାରୁଛି କ୍ୟାମେରାରେ ଯେମିତି କଲର୍ ଆସିଛି, ନର୍ମାଲ୍ ବି ସେମିତି ହିଁ ଆସିଛି ମୋର, କୌଣସି ରେଡ଼୍ କଲର୍ ଏମିତି କିଛି ଆସିନି। କିନ୍ତୁ ଆକ୍ଚୁଆଲି ମୋର କଲର୍ଟା ଭଲ ହେଉଛି, ଏଥିପାଇଁ ବୋଧେ କାଶ୍ମୀର ଲଙ୍କାଗୁଣ୍ଡ ଦେଉଛି ବୋଲି। ଆଉ ମୋର ଏଠି ତରକାରୀ ବସିଛି, ଆଉ ଦେଖିପାରୁଥିବେ ଘରେ ଅବସ୍ଥା କ'ଣ ହେଇ ପଡ଼ିଛି ସବୁ। ମୁଁ ତାକୁ ଟିକେ ରଖାରଖି କରିଦେଇ ତାପରେ ଆସୁଛି। ଆଉ ଏଠି ତରକାରୀ ମୋର ହେଇଯାଇଛି, ଏତିକି ଝୋଳ ମୁଁ ରଖିବି। ଆ ଦେହରେ ଦେଇଦେଉଛି ଗରମ ମସଲା, ସାହି ଗରମ ମସଲା ଗୁଣ୍ଡଟା ମୁଁ ଦେଉଛି। ଗୋଳେଇକିରି ଟିକେ ବାହାର କରିଦେଉଛି ତରକାରୀଟାକୁ, କଭର କରି ରଖିଦେବି। ବଡ଼ ସାଇଜ୍ର ଚିଙ୍ଗୁଡ଼ି ତରକାରୀ ମୋର ପୁରା କମ୍ପ୍ଲିଟ୍। ଆଉ ତାକୁ ଘୋଡ଼େଇକିରି କଭର କରି ଏମିତି ରଖିଦେବି। ଆଉ ମୁଁ ଟିକେ ପଛରେ ଖାଇବି, ସେମାନେ ହେଲେ ଖାଇ ବସିଛନ୍ତି। ଯିବି ମୁଁ ଟିକେ ତାଙ୍କ ଘରକୁ ଯିବି, ସେମାନେ ଡାକିଛନ୍ତି ବୋଲି ତାଙ୍କ ଘରକୁ ଟିକେ ଯିବି। ତ ସେମାନେ ଆଗ ଖାଇକିରି କୁହନ୍ତୁ ତରକାରୀ କେମିତି ହେଇଛି, ହୁଏତ ଭଲ ହେଇଥିବ। ଟିକେ ଟିକେ ଢାଳି ଦିଅ। ଯାଇକିରି ଆସୁଛି ହେଲା। ଏଟା ଟିକେ ଚିଙ୍ଗୁଡ଼ି ତରକାରୀ ଖାଇବ ବୋଲେ ଭଲ ହେଇଛି ବାବା।
ପୁରା ରେଷ୍ଟୁରାଣ୍ଟ ଟାଇପ୍ ଲାଗୁଛି।
ହଁ, ଖାଅ ଖାଅ, ମୁଁ ଆସୁଛି। ଆଉ ଟିକେ ମୁଁ ଜଲ୍ଦି ଜଲ୍ଦି ଅଛି ଆଉ ରେଡ଼ି ହେଇଯାଇଛି, ତାଙ୍କ ଘରକୁ ଯାଉଛି, ଏ ଯେଉଁ ଫ୍ରଣ୍ଟ ଘରକୁ ଆମର। ତାଙ୍କର ଆକ୍ଚୁଆଲି କ'ଣ ହେଉଛି ଅନୁଷ୍ଠାନ କିଛି ଅଛି ବୋଧେ, କିଛି ଘର ପ୍ରତିଷ୍ଠା କିଛି ଅଛି, ଡାକିଛନ୍ତି, ପୂଜା ହେବ ବୋଲି କହିଛନ୍ତି। ତ ଯାଇକିରି ଆସୁଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏମିତି ଗୋଟେ ଚୁଡ଼ିଦାର ନା ଏଇଟା କ'ଣ କହନ୍ତି, ସାଲୱାର, ସାଲୱାର ସାଥିରେ ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ଆଉ କିଛି କରିନି। ସ୍କିନିର ଗୋଟେ ପ୍ୟାଣ୍ଟଟେ ପିନ୍ଧିଛି, ବାସ୍। ଟାଟା। ତାପରେ ଏବେ ଜଷ୍ଟ ଆସିଲି ମୁଁ ଯାଇକିରି। ଆଉ ଭୋଗ ଫୋଗ ସେମାନେ ପଛରେ ଦେବେ, ତାଙ୍କର ପୂଜା ଚାଲିଛି। ମୁଁ ଖାଲି ଟିକେ ଦେଖା ହେଇ ପଳେଇ ଆସିଲି। ଆଉ ତାପରେ ଖିଆପିଆ ହେବ ନା ଆମର ଘରେ। ମୁଁ ଖାଇନି, ମୋତେ ଭୋକ ହେଇଗଲାଣି। ତାର ଚିଙ୍ଗୁଡ଼ି ମାଛ ଖାଇଦେଇକି ତାପରେ ତାଙ୍କ ଘରକୁ ଗଲେ, ତାଙ୍କ ପୂଜାଟା ଅଛି ନା, ସେଥିପାଇଁ ଯାଉଛି ଖାଇଦେଇକି ତାପରେ ଆପଣମାନଙ୍କ ସାଙ୍ଗେ ଫେର ଆସିଯାଉଛି। ଆଉ ମୁଁ ଡ୍ରେସ୍ରେ କେମିତି ଲାଗୁଥିଲି, ଏ ଡ୍ରେସ୍ଟା ଆପଣମାନେ ଦେଖିଛନ୍ତି କି ନାହିଁ କେଜାଣି। ଆଉ ଏ ଡ୍ରେସ୍ରେ କେମିତି ଲାଗୁଛି କମେଣ୍ଟରେ ସିଓର କହିବେ, ଜମା କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଡ୍ରେସ୍ଟା ଚେଞ୍ଜ କରି ତାପରେ ଖାଇଦେଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଡ୍ରେସ୍ଟା ଚେଞ୍ଜ କରି ଫୋନ୍ଟାକୁ ଚାର୍ଜ ବସି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ମେଘା ମାଇ ଦୁଇ ଜଣ ଯାକ ଖାଇକି ନା ବାସନ ଧୋଇବା ଲାଗିଛନ୍ତି। ଆରେ ମୁଁ ଯାଉଛି ବୁବୁ, ସେ ତାର ବାସନ ଧୋଇ ଦେଲାଣି। ତାଙ୍କ ଦୁଇ ଜଣ ଖାଇକି ବାସନ ଧୋଇ ଦେଇଛନ୍ତି। ଏବାର ମୁଁ ଖାଇବି, ବାସନ ଧୋଇ, ଏ ଯେଉଁ ଗ୍ୟାସ୍ ପୋଛିବି, ବହୁତ ସାରା କାମ ଅଛି, ତ ଯାଉଛି। ଗୋଟେ ଟାଉଲଟା ରହିଛି ତ ଭୀଷଣ ନାଷ୍ଟି କ୍ୟାମେରାରେ ଆସୁଛି, କିନ୍ତୁ ଏଇ ଦରଜାଟା ନା ମାଡ଼ ହେଇକିରି ଦେଖିବେ, ମୁଁ ଦେଖେଇ ଦେଉଛି, ଏ ସାଇଡ଼ରେ ନା ଛାଡ଼ି ଯାଉଛି। ମାନେ ଏତେ ଏଇଠି ଦେଖିପାରୁଥିବେ, ଏ ଟାଇପ୍ର ଛାଡ଼ି ଯାଉଛି। ତ ସେଇଥିପାଇଁ ସେଠି ଗୋଟେ ଟାଉଲଟା ଆମେ ଦେଇ ଦେଉଛୁ, ଯେଉଁ ହାତ ଫାତ ପୋଛା ପୋଛି ହୁଏ, ସେ ଟାଉଲଟା ରଖିଦେଲେ ସୁବିଧା ହେଉଛି। ନହେଲେ ପୁରା ଜୋରରେ ମାଡ଼ ହେଉଛି ଏପଟ ଦରଜାଟା, ଦରଜା ଟିକେ ଖୋଲି ବି ହେଉନି, ଆଉ ଘରେ ଦମ ବନ୍ଦ ହେଇଯାଉଛି। ତ ସେଥିପାଇଁ ଏ ଟାଉଲଟା ଅଛି। କ'ଣ ଭୂତ କହୁଛି? କାଲି ଲୁଲା ଆସିଥିଲା ନା ସୁହାନା ଆସିଥିଲା?
ଦି ଜଣଙ୍କ ଆସିଥିଲେ। ତମେ ତ ବାବି ଲୁଲା, ତମେ ସୁହାନା।
ହଁ, କାଲି କ'ଣ ହେଇଛି, ରାତିରେ ମୁଁ ଶୋଇଛି, ସିଏ ହଠାତ୍ କିନି କହୁଛି, ମାନେ ଭୂତ ସିନେମା କଥା ପଡ଼ିଲା। ଏଇଠି ଦେଖନ୍ତୁ, ଗୋଟେ ଭୂତ ଚ୍ୟାନେଲ କ'ଣ ଲଗେଇ ବସିଛନ୍ତି। ସବୁବେଳେ ଦେଖୁଛି ଜମ୍ବି, ନହେଲେ କୌଣସି ଗୋଟେ ହରର ମୁଭି, ଏ ଟାଇପ୍ର କିଛି ଗୋଟେ ଦେଖି, ସିରିଏଲ କି ସସ୍ପେନ୍ସ, ଏଇସବୁ ଗୁଡ଼ା ଦେଖୁଛି। ମୁଁ କହିଲି ରାତିରେ ସବୁଠି ଗୋଟେ ଥିଲା 3 into 1 equal to 0।
6 1 is 5 equal to 2.
ହଁ, ତ ଏମିତି କ'ଣ ଗୋଟେ ନାଁଟେ ଥିଲା। ତ ସେଇ ଇଏଟା ଦେଖିବ, ଭାରି ଡରାୱା ନା ସେଇଟା ଥିଲା, ବହୁତ ଡର ଲାଗେ। ତ ସେଇ ଇଏଟା ଆମେ ଦେଖୁଥିଲୁ। ମୁଁ ତାକୁ କହିଲି କାଲି ସବୁ ରାତିରେ ସବୁ ଭୂତ ତକ ସବୁ ଉଠିକି ସେ ତଳେ ତା ଖଟ ତଳେ ଗୋଟେ ସବୁ ପେଟି ଗୁଡ଼ାକ ଅଛି, ବିଭିନ୍ନ ବାସନ ଫାସନ ପେଟି ଗୁଡ଼ାକ, ଲୁଗା ପେଟି ଗୁଡ଼ାକ ସବୁ ଅଛି। ତ ମୁଁ କହିଲି ସବୁ ପେଟିରୁ ଗୋଟେ ଗୋଟେ ବାହାରିକିରି ହାଇ କହିକିରି ସବୁ ଆସିବେ ବୋଲି କହିଥିଲି। ଛୋଟଟା କହୁଛି, ମାମା ମୋତେ ଭୟ ଲାଗିଯାଉଛି। କାଲି ତ ଭୟ ଲାଗିଯାଇଥିଲା ନା?
ଏମିତି ନା, ମାନେ ମୁଁ କହୁଛି।
ହଁ, ତ କାଲି ପୁରା ଭୟ କରିଯାଇଥିଲା ତତେ। ତୁ କ'ଣ ଶୁଣିଥିଲୁ କାଲି ନା ନ ଶୁଣିକି ରହିଲୁ?
ମୁଁ ଶୋଇପଡିଥିଲି।
ଶୋଇପଡ଼ୁ, ଠିକ୍ ଶୁଣିଛୁ। ତା ମାନେ ତତେ ଭୂତ ଡର ଲାଗୁନି, ତୁ ମିଛରେ କହୁଛୁ। ଆଉ ଆମର ଏଠି ଦେଖନ୍ତୁ, କପଡ଼ା ଚପଡ଼ା ସବୁ ଗଦା ହେଇଛି। ଡେଲି ୟୁଜ୍ ଜିନିଷ ଗୁଡ଼ାକ ମୁଁ ଏଇ କିଚେନ୍ ହିଁ ଧୋଇ ଦେଉଛି, ମୋତେ ଟିକେ ସୁବିଧା ହେଉଛି। ଏମିତି ଟୁକଟାକ ଗୁଡ଼ାକ ଏଇଠି କାଚାକଚି କରିଦେଉଛୁ। ବାସନ ଗୁଡ଼ା ସବୁ ଧୁଆ ହେଇକିରି ବାସ୍କେଟରେ ରଖାହେଇଛି, ପାଣି ଛାଡ଼ିଗଲାଣି, ଏଗୁଡ଼ା ଟିକେ ରଖାରଖି କରିଦେବା। ଆଉ ଏଇ କପଡ଼ା ଗୁଡ଼ାକ ଅଛି ମୋର, କପଡ଼ା ଗୁଡ଼ା ଟିକେ କଚାକଚି କରିଦେବି। ଏଇଠି ହିଁ ଆମେ କାଚୁଛୁ, ମେସିନ୍ଟା ଚଲେଇନୁ। ଆଉ ମେସିନ୍ଟା ସେପଟେ ରଖିବାକୁ ଡର ଲାଗୁଛି, ଖରାଟା ଯେଉଁ ହେଉଛି, ବର୍ଷା ହେଉଛି, ସବୁ ମେସିନ୍ ଉପରେ ପଡ଼ିକି ସେ ପାଣିଟା ମାନେ ମୁଁ ଦେଖେଇ ଦେଉଛି ମେସିନ୍ରେ କ'ଣ ହେଇଛି। ଏଇଠି ଦେଖନ୍ତୁ, ମେସିନ୍ଟା ଏଇଠି ଆସି ପଡ଼ିଛି। ତ ଏଇ ଯେଉଁ ପାର୍ଟଟା ନୁହଁ, ମେସିନ୍ ଭିତରେ ପାଣି ମାଡ଼ ହେଉଛି, ମାନେ ସେ ଜାଗାଟାରେ ରଖିଲା ମାତ୍ରକେ ସେପଟ ଜାଗାରେ ମାନେ ଏପଟେ ଗୋଟେ ଜିନିଷ ଏଇଆ ହେଉଛି ଅସୁବିଧା, ବାଲକୋନି ପୁରା ବର୍ଷାଟା ହେଉଛି, ସେପଟେ କିନ୍ତୁ ସେଇଟା ନଥିଲା। ପୁରା ବର୍ଷା ପାଣିଟା ପୁରା ମାଡ଼ ହେଉଛି, ଏପଟେ ଖରାଟା ବି ମାଡ଼ ହେଉଛି। ତ ଏଇ ସେଟ୍ଟା ତାର ପୁରା ଚେଞ୍ଜ ହେବ। ସେମାନେ ଆମକୁ କିଛି ଦିନ ଟାଇମ୍ ଦେଇଥିଲେ, ବର୍ତ୍ତମାନ ଆସିଗଲାଣି, କିନ୍ତୁ ଆମେ ଏବେ ତିଆରି କରୁନୁ, ଆକୁ ରଖିଦେବୁ, ପଛରେ କରିବୁ। କାରଣ ଇଏ ଘରେ ବି ସେମିତି ଅବସ୍ଥା ହେବ, ଫେର ସେ 2 ଦିନେ ଫେର ଖରାପ ହେବ। ଆଉ ସେଟ୍ ପଡ଼ିଯାଉଛି 3-3.5 ହଜାର ଖର୍ଚ୍ଚ ଆର ଏତିକି ପକାଇଲା ପରେ। ତାପରେ ଯାଇକି ଯାହା ଫେର କ'ଣ ଆଉ କ'ଣ ଲାଗିବ ନ ଲାଗିବ ସେଇଟା ପଛ କଥା। ତ ଖୁବ୍ କମ୍ ଦିନେ ମେସିନ୍ଟା ମାନେ ନଷ୍ଟ ହେଇଗଲା, କାରଣ ପାଣି ପଡ଼ି ପଡ଼ିକିରି, ଭୀଷଣ ଭାବେ ପାଣି ପଡ଼ିକିରି ମେସିନ୍ଟା ପୁରା, ଏଇ ସେଟ୍ଟା ହିଁ ପୁରା ଚେଞ୍ଜ ହେବ।
ଏଠି ଦେଖନ୍ତୁ କେତେ କପଡ଼ା ଚପଡ଼ା ଏଠି ବି ପଡ଼ିଛି।
ସେ ଭିତରେ
ଆଉ ଇଏ ଦୁଇ ଜଣ ଯାକର ସୁରେଇଛି। ଆକୁ ମୁଁ ଦେଇଥିଲି କପଡ଼ାଟା ଶୁଖେଇ ଦେବାକୁ, ସିଏ ଆସିକି ଛୋଟଟାକୁ ଦେଇଦେଇଛି। ସିଏ ଯାଉଛି କପଡ଼ା ସବୁ ଶୁଖେଇବ। ଗଛ ସବୁ କରିଦେଲି, ସବୁ ସେଠି ପଡ଼ିଛି। କାଲିଠୁ ଠାକୁର ପୂଜା ହେଇଥିଲା, ସେଠି ପଡ଼ିଛି ଗିନା ଫିନା ସବୁ ସେମିତି ପଡ଼ିଛି। ବହିପତ୍ର ତାର, ସେ ତାର ଗୋଟେ ଅଭ୍ୟାସ ହେଉଛି, ସେ ବହିପତ୍ର ଗୁଡ଼ାକ ସେମିତି ଫୋପାଡ଼ି ଦେବ। ମାନେ ପଡ଼ିଛି ତଳୁ ଯେ ଉପର ଯାଏ, ମାନେ ଖଟ ଉପରେ ଯେତକ ସବୁ ଭଲ ଭଲ ଡ୍ରେସ୍ ସବୁ ପୁରା, ମାନେ ପୁରା ଗଡ଼ରେଜ ପୁରା ଖାଲି ହେଇକିରି ପଡ଼ିଛି, ପୁରା ଗଡ଼ରେଜ ଖାଲି। ଆଉ ଏଠି ମ୍ୟାଡ଼ାମ୍ ଯାଇକିରି ବସିକି, ତୁ ଆଜି ଟିଭି ଦେଖେ, ତୋ ଯୋଉ ଗୋଡ଼ ହାତ ଭାଙ୍ଗିଦେବିନି, ତୁ ମୋତେ କହିବୁ। ସବୁ ଆଜି ଭାଙ୍ଗିବୁ, ତାକୁ ସାଇଜ୍ କରିକି ସେ ଗଡ଼ରେଜ ରଖିବୁ, ଆଉ ମୁଁ ଆସି ଚେକ୍ କରିବି।
ଆଉ ଯା ତମ କମ୍ପ୍ଲେନ୍ ଦବା ହେଇଗଲା, ଯାଅ।
ହଁ, ବେଶୀ ସିଆଣି ହେଇକିରି ଗୁଡ଼ା ବାହାର କରୁଛୁ ତ, ବହୁତ ବେଶୀ ଗୋଟେ ମାନେ ବଦମାସିର ଚରମ ସୀମାରେ ପହଞ୍ଚି ଯାଇଛୁ ତ, ସେଥିପାଇଁ ଏମିତି ହେଉଛି। ଗୋଟେ ଗୋଟେ ସାଇଜ୍ କରି, ଗୋଟେ ସାଇଜ୍ରେ ଜିନ୍ସ ଗୁଡ଼ାକ ସବୁ ସାଇଜ୍ କରିକିରି ଗୋଟେ ଗୋଟେ ଜାଗାରେ ଆଗ ଭାଙ୍ଗିକି ରଖ, ତାପରେ ଗଡ଼ରେଜକୁ ଯିବ। ଇଏ କ'ଣ ହେଉଛି? ଏଇଟା କ'ଣ ହେଉଛି? ଏଇଟା ହେଉଛି କ'ଣ? ଗୋଟେ ଗୋଟେ ସାଇଜ୍ କରି ରଖିବାକୁ ପୁରା କହୁଛି ତ, ତୁ କାହିଁ କଥା ଶୁଣୁନୁ କ'ଣ ପାଇଁ ସବୁବେଳେ?
ଆରେ ମୁଁ ଶୁଣିବି, ତମେ ଯାଅ।
ଗୋଟେ ଦେଖି ଯାଉଛି, ନିଜେ ତ ଖରାପ ହେଇଗଲା ହେଇଗଲା, ତା ସାଙ୍ଗେ ସାଙ୍ଗେ ସେ ପିଲାଟାକୁ ବି ଲାଗିଛି ପୁରା ବର୍ବାଦ କରିବ ବୋଲି, ତା ପଢ଼ା ଟାଇମ୍ଟାକୁ ନଷ୍ଟ କରୁଛି ପୁରା। ବର୍ଷା ବହୁତ ଜୋର ଉଠେଇଛି, ଆଉ ଘରେ ବି ଲାଇଟ୍ ନଦେଲେ କେମିତି ଗୋଟେ ଦେଖାଯାଉଛି, ଲାଇଟ୍ ଦେଲେ ବି କେମିତି ଗୋଟେ ଝାପ୍ସା ଝାପ୍ସା ଟାଇପ୍ର ଦେଖାଯାଉଛି। ତ ଲାଇଟ୍ ନଦେଲେ ଏମିତି ହେଇଠି ଦେଖାଯାଉଛି। ତ ଏମିତି ଅବସ୍ଥା। ମାହି ଦୁଇ ଚାରି ଖଣ୍ଡ କପଡ଼ା, ମାନେ ଯାହା ଡେଲି ୟୁଜ୍ କରୁ ଆମେ, ସେତିକି ମୁଁ ଧୋଇ ଦେଉଛି। ଆଉ ବଡ଼ ବଡ଼ ବାଲ୍ଟିରେ ବାଥରୁମ୍ରେ ସେ ଯେଉଁ ବେଡ଼ସିଟ୍ ଏରିଆ ତାକୁ ପକାଇ ଦେଉଛି। ଆଉ ଯାଉଛି ଟିକେ ପାଣି ଫାଣି ପିଇବି, ଚା ଟିକେ ପିଇବି, ଚା ଟିକେ ପିଇବାକୁ ଇଚ୍ଛା ହେଉଛି ଆଜି। ଆଉ ୱେଦର ବି ଏମିତି ହେଇଛି, ଦେଖିବି ଚା ଫା ଟିକେ ପିଇବି, ତାପରେ ଏଇ ଯାହା। ଆଉ ଏମିତି ମେଘାକୁ ମୁଁ ପାଟି କରିକିରି ଆସିଲି, ସେ ଯାଇଛି ତାର କପଡ଼ା ଜାମା ସବୁ ଭାଙ୍ଗିକି ଥୋଇବ, ନହେଲେ ଆସିକି ପୁରା ଟିଭି ଦେଖୁଥିଲା ବସିକି। କ୍ଲାସ୍ଟା ରହୁଛି ସନ୍ଧ୍ୟାବେଳେ, ତ ସାରାଟା ଦିନ ଏମିତି ବସିକି ଆଉ ହଇରାଣ କରୁଛି ମୋତେ ଭାରି। ଆଉ ଏଇଠି ଦେଖନ୍ତୁ ମାହିକି କ'ଣ ଚାଲିଛି, କ'ଣ ସେ
ମୁଁ ଭାବିଥିଲି ଆସିଲା ଆସିଲା, ମୋର ବୋଧେ ହେଲ୍ପ କରିବ, ମୁଁ ବହୁତ ଖୁସି ହେଇଗଲି। ଦେଖିଲା ବେଳକୁ ମ୍ୟାଡାମ ଆସି ନିଜକୁ ହିଁ ସାଇଜ କରୁଛନ୍ତି।
ଦେଖି କେମିତି ଦେଖାଉଛୁ।
କଟ୍ରିନା କୈଫ ଭଳିଆ ଦେଖାଯାଉଛି ନା?
ହଁ, ଏ ମୋ ଛୋଟ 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 କଟ୍ରିନା। ଏଇଟା ଭଲ ଲାଗୁଛୁ, ପିନ୍ଧିକି ଥା, ଘର ଯାକ ଖାଲି ପିନ୍ଧିକିରି ବୁଲୁ। ଆଉ ଏଠି ମେଘା ଭିକାରୀ ଆଣିକିରି ଆସି ତାଙ୍କର କ'ଣ ଦେଇଛନ୍ତି, ଭୋଗ ଦେଇଛନ୍ତି ବୋଧେ ନା କ'ଣ?
ଭିକାରୀ। ହୁଁ।
ଓହୋ, ଭୋଗ ସବୁ ଦେଇଛନ୍ତି, ପ୍ୟାକେଟ୍ ଏମିତି କରିଦେଇଛନ୍ତି, ପ୍ୟାକେଟ୍ କରିକି ଟିକେ ଚାଲ ସେଠି ଦେଖେଇ ଦେଉଛି। ଆ ଦେହରେ ଅଛି, ଖୋଲିଦେ ଟିକେ, ଖୋଲିଦେବୁ ତାପରେ ପ୍ୟାକେଟ୍ଟା ଖୋଲୁଛି।
ନେଇଛି ଆଡ଼ଭର୍ଟାଇଜ।
ମାନେ ଆଜିକାଲି ଅନଲାଇନ୍ ସବୁ ମଗେଇ ଦେଉଛନ୍ତି, ଯଦି ଭଲ ହେବ ତ ଆମର ମଗେଇବା।
ଏଇଟା ଗୋଟେ ଅଛି।
ସବୁ ଦେଇକି ସବୁ ଯାଇଛନ୍ତି। ଏଇ ଦେଖନ୍ତୁ, ଏଠି ଦେଇଛନ୍ତି ଆଳୁ ତରକାରୀ ପଲାଉ, ଆଉ ଏଠି ଦେଇଛନ୍ତି ପନିର।
ଏଇଟା ପନିର।
ଏଇଟା ପନିର ସାଦା ଟାଇପ୍ର କସ୍ତୁରୀ ମେଥି ଦେଇ କରିଛନ୍ତି। ଆଉ ଏଠି ଦେଇଛନ୍ତି ଗୋଟେ ରସମଲାଇ, ଆଉ ଏଠି ଦେଇଛନ୍ତି ଟମାଟୋ ଚଟଣି।
ଟମାଟୋ ଚଟଣି।
ଆଉ ସେଠି ଲୁଚି।
ଭୁକଡ଼ ପାଟିକୁ ଟିକେ ଦେଖେଇ ଦିଅ।
ଇଏ ଖାଇଦେବେ ରାତିରେ, ନହେଲେ ଏଇଲେ ଖାଇଦେବେ। ଓ, ଲୁଚି ସାଙ୍ଗେ ଭୋଗ ଦେଇଛନ୍ତି, ସରି, ଲୁଚି ସାଙ୍ଗେ ଏଠି ଦେଇଛନ୍ତି ଭୋଗ। ଟେଷ୍ଟ କଲୁ,
ହୁଁ।
ଭଲ ଅଛି। ଦୁଇ ଜଣ ଯାକ ଖାଇଦିଅ, ତାପରେ ଆଜି ଚାଲିବାକୁ ଫାଲିବାକୁ ଆଉ ଯିବାର ନାହିଁ, ଖାଇଦେ।
ହୁଁ।
ରାତି ବେଳା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛି ତ, ଏଇଲେ ଖାଇଦିଅ ସେଟାକୁ।